ଜନ ଆରୋଗ୍ୟ ଯୋଜନା ଏବଂ ମାନେ ଆମର ଆୟୂଷ୍ମାନ ଭାରତ ଯୋଜନା, ଏଇଟା 2018 ମସିହାରୁ ଦେଶରେ ଲାଗୁ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଶାସନ ଭାର ଗ୍ରହଣ କଲେ। 2018 ମସିହା ସେପ୍ଟେମ୍ବର 25ରୁ ଏଇଟା ସାରା ଦେଶରେ ଲାଗୁ ହେଲା। ଆମର ଓଡ଼ିଶା ସରକାର ସେତେବେଳେ ଏହାକୁ ଲାଗୁ କରିନଥିଲେ। ତେଣୁ ପ୍ରଧାନମନ୍ତ୍ରୀ ଗଲା ଇଲେକ୍ସନରେ ବି ପ୍ରଚାରରେ ଯେତେବେଳେ ଆସିଥିଲେ, ସେତେବେଳେ ବି କହିଥିଲେ ଯେ ଏଇଟା ଲାଗୁ କରାଯିବ। ୟା ଦ୍ୱାରା କ'ଣ ହେଉଛି ନା, ମାନେ ଓଡ଼ିଶାବାସୀ ଯେଉଁମାନେ ବାହାରେ କାମ କରୁଛନ୍ତି, ଗୁଜୁରାଟର ସୁରତ ହେଉ, ଦେଶର ରାଜଧାନୀ ଦିଲ୍ଲୀ ହେଉ, ଆର୍ଥିକ ରାଜଧାନୀ ବମ୍ବେ ହେଉ, ମୁମ୍ବାଇ, ଚେନ୍ନାଇ, କାଲକାଟା, ଯିଏ ଯେଉଁଠି କାମ କରୁଛନ୍ତି ଓଡ଼ିଶାବାସୀ, ସେମାନେ ମଧ୍ୟ ସେଠିକାର ମେଡ଼ିକାଲ ମାନଙ୍କରେ ଏଇ କାର୍ଡ଼ ଦ୍ୱାରା ସେମାନେ ଲାଭ ପାଇପାରିବେ। 29,000 କେତେ ମେଡ଼ିକାଲକୁ ଏଥିରେ ଆପ୍ରୁଭ୍ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ତ 30,000 କହିଦେଲେ। ତେଣୁ ଆଜି ମାନେ ଓଡ଼ାପଡ଼ା ବ୍ଲକ ପରିସରରେ ଏଭଳି ଗୋଟେ ଭଲ କାର୍ଯ୍ୟକ୍ରମର ଆୟୋଜନ ହେଲା। ଏଥିରେ ସ୍ୱାସ୍ଥ୍ୟ ବିଭାଗ ଏବଂ ବ୍ଲକ ପ୍ରଶାସନ ମିଳିତ ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି। ମୁଁ କିନ୍ତୁ ଏଠି ଯାହା ଦେଖିଲି, ଢେଙ୍କାନାଳ ଜିଲ୍ଲାରେ ଓଡ଼ାପଡ଼ା ବ୍ଲକରେ ମଧ୍ୟ କିଛି କମ୍ ଉତ୍ସାହରେ କାର୍ଯ୍ୟକ୍ରମ ହେଇନାହିଁ। ବରଂ ଆଭରେଜ ଯଦି ପରସେଣ୍ଟେଜ ଦେଖିବେ, କଟକରେ ଯେତିକି ସଫଳତା, ତାଠୁ ଅଧିକା ସଫଳତା ଓଡ଼ାପଡ଼ା ବ୍ଲକରେ ହେଇଛି। ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ଅଳ୍ପ ଦିନ ତଳେ ବିଧାନସଭାରେ ସେ ଘୋଷଣା କରିଥିଲେ। ସେ କଥା ମୋତେ ଓଡ଼ିଶା ସରକାରର ମନ୍ତ୍ରୀ ବି କହିଥିଲେ, କେନ୍ଦ୍ର ସରକାରର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ବି ଏଥିପାଇଁ ଉଦ୍ୟମ କରିଥିଲେ, କରିଛନ୍ତି ଯେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଖୁବ୍ ଶୀଘ୍ର ଗୋଟିଏ ମେଡ଼ିକାଲ କଲେଜ କାର୍ଯ୍ୟକାରୀ କରାଯିବ।